ଆଜ୍ଞା ବ୍ରହ୍ମା ବିଷ୍ଣୁ ଆଜ୍ଞା ମହେଶ୍ୱର କେଉଁଠୁ ସୃଷ୍ଟି?
କେଉଁଠୁ?
ସତ ଗୁଣ ଆଶ୍ରୟ କରି ହେଲେ ମର୍ତ୍ତ୍ୟରେ ଦେହଧାରୀ।
ଦେହଧାରୀ।
ଅବ୍ୟକ୍ତରୁ ବ୍ୟକ୍ତ ଆଜ୍ଞା, ଆକାରରୁ ନିରାକାରରୁ ଆକାରକୁ ଧାରଣ କରି ଭଗବାନ ଆଜ୍ଞା ସଂସାର ବକ୍ଷକୁ ଆସିଲେ।
ଆଜ୍ଞା ଆସିଲେ।
ତାହେଲେ କେମିତି?
କେମିତି?
ନା ତ୍ରିଗୁଣ ରଜୁ କରେ ଧରି, ତିନି ଗୁଣର ପ୍ରତୀକ ନେଇ ସଂସାରକୁ ତିନି ଦେବତାକୁ ଆଜ୍ଞା ପଠେଇଛନ୍ତି ଈଶ୍ୱର।
ହଁ। ଏ।
ତାହେଲେ ତିନି ଦେବତା ବାପା କିଏ?
ଇଏ।
ନା ସତ ଗୁଣରୁ ଆଶ୍ରୟ ହେଲେ ଆଜ୍ଞା ସ୍ରଷ୍ଟା ବ୍ରହ୍ମା।
ହଁ।
ସତ ରଜ ତମ।
ସତରୁ ସୃଷ୍ଟି ବ୍ରହ୍ମା।
ସତରୁ ଆଜ୍ଞା ସତ ଗୁଣରୁ ସୃଷ୍ଟି ହେଲେ ସ୍ରଷ୍ଟା ବ୍ରହ୍ମା।
ରଜ।
ରଜରୁ ସୃଷ୍ଟି ହେଲା ଆଜ୍ଞା ବିଷ୍ଣୁ।
ତମ।
ତମ ଗୁଣରୁ ସୃଷ୍ଟି ହେଲା ଆଜ୍ଞା ମହେଶ୍ୱର।
ସାରେ ସତ ରଜ ତମର ଆଉ କଣ ସୃଷ୍ଟି?
ହଁ, କେବଳ ଆଜ୍ଞା ଶାସ୍ତ୍ର ଦେଖିବା, ସତ ରଜ ତମରୁ କେବଳ ବାପା ଏ ତିନି ଦେବତା ସୃଷ୍ଟି ନା ଆଉ ସଂସାରରେ ମୋ ମା ଆଉ କଣ ସୃଷ୍ଟି ଅଛି?
ଆଜ୍ଞା। ହଁ।
ମୋ ବାପା ଆପଣମାନେ ଯେଉଁ ହରିବୋଲ ପକଉଛନ୍ତି, କହିଲେ ମା ମୋ ବାପା ହରିବୋଲଟା କୋଉଠୁ ସୃଷ୍ଟି?
ପାଟିରୁ ସୃଷ୍ଟି। ପାଟିରୁ ହରି ବୋଲ।
ପାଟିରୁ ସୃଷ୍ଟି। ପାଟିରୁ ସୃଷ୍ଟି।
ଆଉ?
ହଁ।
ଆଉ କଣ ନାକରୁ? ଟିକେ ପାଟି କର।
କୋଉଠୁ ସୃଷ୍ଟି? କୋଉଠୁ ସୃଷ୍ଟି ହେଇଛି ହରିବୋଲ? ସତ ଗୁଣରୁ ସୃଷ୍ଟି ହେଲା ଆଜ୍ଞା ହରିବୋଲ।
ରଜରୁ।
ରଜ ଗୁଣରୁ ସୃଷ୍ଟି ହେଲା ମୋ ମା ମାନେ ଯୋଉ ହୁଳହୁଳି ପକଉଛ, ସେଟା ରଜ ଗୁଣରୁ ସୃଷ୍ଟି ହେଲା ହୁଳହୁଳି।
ହଁ। ତମ।
ତମରୁ ଯେଉଁ କୁନି କୁନି ପୁଅ ଝିଅ ମାନେ ମୋର ତାଳି ମାରୁଛ, ତାଳି କରତାଳି, ସେଟା ତମ ଗୁଣରୁ ସୃଷ୍ଟି ହେଲା କରତାଳି।
ହଁ। ସତ ରଜ ତମରୁ ଆଉ କଣ ସୃଷ୍ଟି?
ଆଉ କଣ ସୃଷ୍ଟି?
ହଁ।
ସତ ରଜ ତମର ବାବା ଆଉ କଣ ସୃଷ୍ଟି? କହିଲେ ସତରୁ ସୃଷ୍ଟି ହେଲା ଶ୍ରୀମଦ ଭଗବତ ଗୀତା।
ରଜ।
ସତରୁ ସୃଷ୍ଟି। ରଜରୁ ସୃଷ୍ଟି ହେଲା ବାପା ମହାଭାରତ।
ଆଜ୍ଞା।
ଆଉ ତମରୁ ସୃଷ୍ଟି ହେଲା ରାମାୟଣ। ର ର ଆଚ୍ଛା, ସତ ରଜ ତମରୁ ଆଉ ବାପା କଣ ସୃଷ୍ଟି ହେଇଛି? କେତେ କଥା କହିଲି, ସତ ରଜ ତମରୁ ସୃଷ୍ଟି, ଆହୁରି ସୃଷ୍ଟି ହେଇଛି ନା କଣ କହିବେ ଦେଖିବା ଗୋଟେ।
ହଁ।
ହଁ,
ସତ୍ୟରୁ।
କୋଉ ଯୁଗରୁ? ସେଇଟା ତ ଯୁଗ ଆରମ୍ଭରୁ ଅଛି, କିନ୍ତୁ ସୃଷ୍ଟି ହେଲା ସତ ଗୁଣ।
ହଁ।
ତାର ଆଉ କଣ ଆଜ୍ଞା ସୃଷ୍ଟି? ସତ ରଜ ତମରୁ ମା ସତରୁ ସୃଷ୍ଟି ହେଲା ତୁଳସୀ।
କଣ? କଣ? ତୁଳସୀ ଯୋଉ ବୃନ୍ଦାବତୀ ଆମର ପୂଜା କରୁଛେ।
ଘର ଅଗଣାରେ ଯେଉଁ ଆଜ୍ଞା ବୃନ୍ଦାବତୀ ତୁଳସୀ ପୂଜା କରୁଛେ ଆଜ୍ଞା, ସେ ସତ ଗୁଣରୁ ସୃଷ୍ଟି।
ହଁ। ସେ ପରା ଟିଭିରେ ସୃଷ୍ଟି।
ହଁ, ଟିଭିରୁ ସିରିଏଲ ମୋ ମା ଦେଖୁଛ ନା?
ତୁଳସୀ ତୁଳସୀ ଆମ ଘର ପଛ ପଟ ତୁଳସୀ।
ଏଇଟା ଗୀତ ଗାଉଛନ୍ତି, ତୁଳସୀ ତୁଳସୀ ଆମ ଘର ପଛପଟ ନା ଘର ଅଗଣାର ତୁଳସୀ?
ହଁ। ଆମ ଘର ଅଗଣା ପା ଦାଣ୍ଡଟା, ଦାଣ୍ଡକୁ ମଡେଇ ଘର କରିଛନ୍ତି, ସରକାର ଭାଙ୍ଗି ଦେଇଛନ୍ତି, ତୁଳସୀ କରିକି ଉପାଡ଼ି ଦେଇଛନ୍ତି, ପଛ ଘରେ ଥୋଇ ଦେଇଛି ଆଉ।
ତେଣୁ ତମେ ଯାହା ଯୋଉଠି ଥୋଇଛ ସେଇ ଅନୁସାରେ ଗୀତ ଗାଇବା। ଆଉ ତମରି ଘର କଥା ପଡିଛି ଆଜ୍ଞା।
ହଁ। ଏବେ ସତ।
ଅର୍ଥାତ ସତ ଗୁଣରୁ ସୃଷ୍ଟି ହେଲା ଆଜ୍ଞା ତୁଳସୀ, ରଜ ଗୁଣରୁ ସୃଷ୍ଟି ହେଲା ଅଁଳା, ତମ ଗୁଣରୁ ସୃଷ୍ଟି ହେଲା ବାପା ମାଳତୀ।
ଆଜ୍ଞା। ହଁ। ବାহ।
ମାଳତୀ।
ଇଏ ତିନି ଗୁଣରୁ ମୋ ମା କେତେ ପ୍ରକାରିଆ ସୃଷ୍ଟି।
ଆଜ୍ଞା। ହଁ ଆଜ୍ଞା।
ତେଣୁ କଳ୍ପ କଥା ମୋ ବାପା ପଡ଼ିଛି। ସ୍ରଷ୍ଟା ବ୍ରହ୍ମାଙ୍କର ଆଜ୍ଞା ଆଖି ବନ୍ଦ କଲେ ସୃଷ୍ଟି ବିଧ୍ୱଂସ, ଆଖି ଖୋଲିଲେ ସୃଷ୍ଟି ସର୍ଜନା।
ହଁ।
ଆଜ୍ଞା ଦିନ ସାରା ଯାହା ଆଖିରେ ପଲକ, ସେ ହେଉଛି ଆଜ୍ଞା ଶାସ୍ତ୍ର କହେ ଇଏ ଗୋଟିଏ କଳ୍ପ।
ଏ କଳ୍ପ।
ରାତି ଆଜ୍ଞା ହେଉଛି ଗୋଟାଏ କଳ୍ପ। ତେଣୁ ଏଇ କଳ୍ପର ଅନ୍ତ କହେ ଆଜ୍ଞା ଶେଷରେ କ୍ରୂର କହିଲେ ନିଷ୍ଠୁର ନିର୍ଦ୍ଦୟ ଦୟାହୀନ ଏ ଅନ୍ତିମ ମୁହୂର୍ତ୍ତର ଯୁଗର ବା କଳ୍ପର ନିଷ୍ଠୁର ନିର୍ଦ୍ଦୟ ହୁଅନ୍ତି କିଏ?
ଆଜ୍ଞା। ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ।
ହେଲେ ମା ଭଗବାନ ମଙ୍ଗଳମୟ ଶିବ ହେଲେ ସମସ୍ତଙ୍କର ମଙ୍ଗଳକାରୀ।
ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଚ୍ଛା, କଣ ପାଇଁ ଶେଷ ସମୟରେ ବାପା ନିଷ୍ଠୁର ହୁଅନ୍ତି ସେ?
କେଜାଣି ଅଧିକ ଟାଣି ଦିଅନ୍ତି କି?
ଯେ ଅଧିକ ଟାଣି ଦିଅନ୍ତି।
ସେ ନିଶାବାଦିଆ ଲୋକ ତ।
ଓ ଗଞ୍ଜେଇ, ପ୍ରଭୁ ମୋ ବାପା ଖାଉଥିଲେ ଗଞ୍ଜେଇ।
ଆଉ।
ଆଚ୍ଛା ବାପା, ଯଦି ପ୍ରଭୁ ଖାଇବେ ଗଞ୍ଜେଇ, ଆଚ୍ଛା ଗଞ୍ଜେଇ ଖାଇବା ଲୋକର ଆଜ୍ଞା ହୋସ ରହୁଛି ତ?
ନାଇଁ।
ଭଗବାନ ଯଦି ଆଜ୍ଞା ଗଞ୍ଜେଇ ଖାଇବେ ତାଙ୍କର ହୋସ ରହିବ?
ହଁ। ହଁ।
ଭକ୍ତ ଭକ୍ତା ମାନେ ଯେତେବେଳେ ଡାକିବେ ଆଉ କିଏ ଶୁଣିବ?
ନାଇଁ ରେ, ପାର୍ବତୀ ଶୁଣୁଛନ୍ତି।
ଆଚ୍ଛା କଣ?
ପାର୍ବତୀ ଶୁଣିକି କହୁଛନ୍ତି ଶିବଙ୍କୁ।
ଓହୋ, ଜ୍ଞାନୀଟା ଆଉ ଭଗବାନ ଶୁଣିବେନି, ମା ଟିକେ ଶୁଣିଦେବେ ନାଇଁ ବାପା। ତାହେଲେ ଯଦି କହୁଛ ଗଞ୍ଜେଇ ଆଜ୍ଞା ଖାଆନ୍ତି, ତ କୋଉ ଗଞ୍ଜେଇ ଆଜ୍ଞା ଭଗବାନ ଖାଆନ୍ତି?
ହଁ। ସେମିତି କଥା ନହେଲେ ମଣିପୁରୀ।
ନାହିଁ, ସେ ଗଞ୍ଜେଇ କୋଉ ଗଞ୍ଜେଇ ବାପା ଖାଆନ୍ତି?
ଆଉ କେଉଁ ଗଞ୍ଜେଇ?
ଗଞ୍ଜେଇ କହିଲେ ଗଞ୍ଜାଇ। ଗରେ ହେଲା ବାପା ଜ୍ଞାନ ପ୍ରାପ୍ତି, ଇରେ ହେଲା ଗଞ୍ଜା ନ୍ଦ, ନ୍ଦରେ ହେଲା ଜଞ୍ଜାଳ ମୁକ୍ତି, ଇରେ ହେଲା ଈଶ୍ୱର ପ୍ରାପ୍ତି।
ଏହେ। ହଁ,
ଏଇ ଗଞ୍ଜେଇ ଖାଇବା ଦରକାର। କୋଉ ଗଞ୍ଜେଇ?
କେଉଁ ଗଞ୍ଜେଇ?
ଜ୍ଞାନ ପ୍ରାପ୍ତି, ଜଞ୍ଜାଳର ମୁକ୍ତି, ଈଶ୍ୱର ସ୍ମୃତି ବା ଈଶ୍ୱରଙ୍କର ପ୍ରାପ୍ତି କେମିତି କରିବା ସେ ଚିନ୍ତାରେ ରହିବା ଦରକାର।
ବା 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 ବା।
ଆଉ ଗଞ୍ଜେଇ ଟାଣିଦେବା, ତମେ କହିଲ ଏଇ ଯୋଉ ଗଞ୍ଜେଇ ଖାଉଛନ୍ତି ସଂସାରରେ, ତ ସେଇ ଗଞ୍ଜେଇ ପ୍ରଭୁ ଖାଉଥିଲେ ନା?
ଆଜ୍ଞା, କେବେ ନିଷ୍ଠୁର
ତାହେଲେ ନିଷ୍ଠୁର ଆଜ୍ଞା ହେବାର କାରଣ କାହିଁକି ଆଜ୍ଞା?
ଠାକୁର କାହିଁକି?
ଭଗବାନ ଯେତେବେଳେ ଭକ୍ତମାନଙ୍କର ବାପା ଦୁଃଖ, ଭଗବାନ କଣ ପାଇଁ ଆଜ୍ଞା ନିଷ୍ଠୁର ହୁଅନ୍ତି?
କାହିଁକି?
ବସିଛନ୍ତି ଆଜ୍ଞା ବ୍ରାହ୍ମଣୀ ନଦୀ କୂଳରେ ଦେବଦେବ ମହାଦେବ।
ବା ବା ବା।
ଭକ୍ତମାନଙ୍କର ଦୁଃଖ ସମୟରେ ଆଜ୍ଞା ନିଷ୍ଠୁର ତାଣ୍ଡବ ରଚନା କରନ୍ତି। କାହିଁକି?
କାହିଁକି?
କହିଲେ ନାନା ଅନ୍ୟାୟକୁ କରି ଆଉ ଭୋଗ ପ୍ରାୟ ଖାଇ ମାରିବେ ତାଳି, ପଡ଼ିବ ଚଣ୍ଡୀଙ୍କ ପାଳି। କଣ ପାଇଁ ଆଜ୍ଞା ନିଷ୍ଠୁର ହେଲେ ନା ସଂସାରର ମାନବ ଆଜ୍ଞା ବିଭିନ୍ନ ପ୍ରକାର ନାନା ଅନ୍ୟାୟକୁ କରି ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ପାପରେ ଆଜ୍ଞା ଜଡ଼ିତ ରହିଲେ।
ହଁ, ବାବା।
ଭୋଗ ପ୍ରାୟ ଖାଇ ମାରିବେ ତାଳି। ଦେଖୁଛ ନା ମୋ ବାପା ଶିରିଣୀ କରିକି ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି, ହସ୍ତରେ ଖାଇ ଆଜ୍ଞା ତୁଣ୍ଡରେ ଖାଇକି ମୁଣ୍ଡରେ ବୋଳୁଛନ୍ତି। ଆଜିକାଲି ନର ନାରୀ ମାନେ ମୋ ମା ପାପ ଗୁଡାକୁ ସେଇଭଳି ଚିନ୍ତା କଲେ, ଭୋଗ ପ୍ରାୟ ଖାଇ ମାରିବେ ତାଳି।
କାହିଁ?
ପାପ ଗୁଡାକ ଯେତେବେଳେ ଭୋଗ ଚିନ୍ତା କରିବେ, ଆଚ୍ଛା ଯିଏ ମଙ୍ଗଳମୟ ମଙ୍ଗଳକାରୀ ସିଏ ତାଙ୍କ ରୂପଟା କେମିତି ହବ? ଆମେ ପାପ ଗୁଡାକୁ ଚିନ୍ତା କରିବା, ଭୋଗ ଖାଇଦେଇ ଆଜ୍ଞା ତାଳି ବଜେଇଦେବା, ହଁ କଣ ଗୁଡା ଭୁଲ କଲେ, କଣ ଗୁଡା ପାପ କଲେ, ମନୁଷ୍ୟ ମାରିବା ଆଜ୍ଞା, ବିଭିନ୍ନ ପ୍ରକାର କୁକର୍ମରେ ଜଡ଼ିତ ରହିବା ଆଜ୍ଞା, ହେୟ ଜ୍ଞାନ କରିବା।
ହଁ, ବା।
ଇଏ ଚିନ୍ତାଧାରା ଯେତେବେଳେ ଆଜ୍ଞା ମାନବମାନଙ୍କ ମନରେ ଆସିବ, ତ ଭଗବାନଙ୍କର ରୂପ ଆଜ୍ଞା ଦୟା ଅବତାର ହବ, ଦୟା ରୂପ ହବ?
ବେଶ। ନାଇଁ ରେ, ନାଇଁ।
ତ ଇଏ ରୂପ ଯେତେବେଳେ ମନୁଷ୍ୟମାନଙ୍କର ଦେଖାଯାଏ, ତ ସେତେବେଳେ ଆଜ୍ଞା ଭଗବାନ କ୍ରୂର କହିଲେ ଆଜ୍ଞା ନିଷ୍ଠୁର ହୁଅନ୍ତି, ନିର୍ଦ୍ଦୟ ହୁଅନ୍ତି।
ନିଷ୍ଠୁର ହୁଅନ୍ତି, ତାଣ୍ଡବ କରନ୍ତି ଆଉ
ମଙ୍ଗଳମୟ ହେଲେ କଣ ହବ? ଶେଷ ସମୟରେ ମାନବ ମାନଙ୍କର ଯେତେବେଳେ ଦୁଃଖ, ଭଗବାନ ସେତେବେଳେ ତାଣ୍ଡବ ରଚନା କରିବେ।
ହଁ କର
କ୍ରତୁ କଦନ କର, କ୍ରତୁ କହିଲେ ଯଜ୍ଞ, କଦନ କହିଲେ ଧ୍ୱଂସ, କର କହିଲେ କରିବା।
କରିବା।
ଦକ୍ଷ ପ୍ରଜାପତିଙ୍କର ବାପା ଯଜ୍ଞ ବିଧ୍ୱଂସ କରିଥିଲେ କିଏ?
ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ ଶିବ।
କୁନ୍ଦ କର୍ପୂର କାନ୍ତି, କୁନ୍ଦ ପୁଷ୍ପ ପରି କର୍ପୂର ପରି ରୂପ କାନ୍ତି ହେଲା ଧଳା।
କାହିଁକି ଶିବଙ୍କର ଧଳା?
ମୋ ବାପା କହିଲି କଳାର ପ୍ରତୀକ ବିଷ୍ଣୁ, ଲାଲର ପ୍ରତୀକ ଆଗେ ବ୍ରହ୍ମା, ଧଳାର ପ୍ରତୀକ ହେଲେ ଦେବଦେବ ମହାଦେବ ଶିବ।
ହଁ, ବ୍ରହ୍ମା। ସାର୍, ଶିବଙ୍କର କଣ କଣ ଧଳା? କେ ଯାଇ ଧଳା?
କଣ କଣ ଧଳା? ଆଚ୍ଛା ମନେ ରଖ, କଣ୍ଠେ ଯସ୍ୟ ବିରାଜତେ କରଳମ ଶୀର୍ଷେଚ ମନ୍ଦାକିନୀ।
ମନ୍ଦାକିନୀ।
ଶୀର୍ଷ କହିଲେ ଆଜ୍ଞା ମସ୍ତକ, ଇଏ ମୁଣ୍ଡରେ ରହିଲା ଆଜ୍ଞା ମନ୍ଦାକିନୀ ବୋଲତେ ଗଙ୍ଗା।
ହଁ, ଦେଖିବାକୁ ଧଳା।
ଜଳ ଗୁଡାକ ଦେଖିବା ପାଇଁ ଆଜ୍ଞା ଦେଖୁଛେ ବ୍ରାହ୍ମଣୀ ନଦୀର କୂଳରେ ଯୋଉ ଜଳ ଧଳା, ତେଣୁ ଗଙ୍ଗା ରହିଲା ଆଜ୍ଞା ଶିବଙ୍କ ଜଟା ଦେଖିବା ପାଇଁ ଧଳା।
ହଁ, ଧଳା।
ଶିବଙ୍କ ଜଟା ହେଲା ଧଳା, ଚନ୍ଦ୍ର ଅଛନ୍ତି ଶିବଙ୍କ ଜଟାରେ ହେଲା ଧଳା, ବ୍ୟାଘ୍ରମର ହେଲା ଧଳା, ଗୟସ ଫୁଲ ହେଲା ଧଳା, ସର୍ପର ରଙ୍ଗ ହେଲା ଧଳା, କମଣ୍ଡଳୁ ହେଲା ଧଳା, ତ୍ରିଶୂଳ ହେଲା ଧଳା, ବୃଷଭ ହେଲେ ଧଳା।
ତାଙ୍କ ସେଣ୍ଡ ବି ଧଳା। ମା ପାର୍ବତୀ ଧୋବୁଲି। ଧଳାର ସ୍ତ୍ରୀଲିଙ୍ଗଟା ଧୋବୁଲି ନୁହଁ,
ଆରେ ବୃଷଭ, ବୃଷଭ ମୁଁ କହିଲି, ତମେ କଣ କହୁଛ ଷଣ୍ଢ?
ସେଣ୍ଡ।
ସେ ଆରେ ଷଣ୍ଢରୁ ସେ।